ହାରିଲେ ମୁଖ୍ୟମନ୍ତ୍ରୀ, ହରାଇଲା ମୋବାଇଲ ରିପ୍ୟାରିଂ ମେକାନିକ୍। ପଞ୍ଜାବରୁ ଆସିଥିବା ଏ ଚିତ୍ର ସାରା ଦେଶକୁ ଦେଇଛି ନୂଆ ସନ୍ଦେଶ। ଭାରତୀୟ ଗଣତନ୍ତ୍ର କେତେ ସୁସ୍ଥ ଓ ସ୍ୱଚ୍ଛ, ତାର ସବୁଠାରୁ ସୁନ୍ଦର ଉଦାହରଣ ଇଏ ନୁହେଁ ତ ଆଉ କ'ଣ? ପଞ୍ଜାବ ହେଉଛି କଂଗ୍ରେସ ମୁକ୍ତ। ଦିଲ୍ଲୀ ମଡେଲ ପ୍ରତିଷ୍ଠା ପାଇଁ ଲୋକେ ଆପ୍କୁ ଭରସା କରିଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପରାସ୍ତ ହୋଇଛନ୍ତି। ତାଙ୍କୁ ଭଦୋରରେ ପରାସ୍ତ କରିଛନ୍ତି ଆପ୍ ନେତା ଲାଭ ସିଂ ଉଗୋକେ। ଲାଭ ସିଂ ଗୋଟିଏ ମୋବାଇଲ ରିପ୍ୟାରିଂ ଦୋକାନରେ ମେକାନିକ୍ ଭାବେ କାମ କରନ୍ତି। ତାଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ମା ସ୍ଥାନୀୟ ସ୍କୁଲରେ ସଫେଇ କର୍ମଚାରୀ ଭାବେ ଚାକିରି କରନ୍ତି। ଗଣତନ୍ତ୍ରରେ ଏହାଠୁ ବଳି ବଡ଼ ଚିତ୍ର ଆଉ କ'ଣ ବା ହୋଇପାରେ? ସାଧାରଣ ଲୋକେ ଯେବେ ମତ ଦେବାକୁ ସ୍ଥିର କରନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ବି ପରାସ୍ତ ହୁଅନ୍ତି, ଆଉ ସାଧାରଣ ଗରିବ ପିଲାଟିଏ ବି ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ନିର୍ବାଚନ ଜିତିଯାଏ। ଏହା ହିଁ ହେଉଛି ଆମ୍ ଆଦମୀର ଭୋଟର କରାମତି। ଚରଣଜିତ ସିଂ ଚନ୍ନି ଗୋଟିଏ ଜାତୀୟ ଦଳର ନେତା, ଗୋଟିଏ ପ୍ରଦେଶର ମୁଖ୍ୟମନ୍ତ୍ରୀ। ପଞ୍ଜାବ କଂଗ୍ରେସରେ ସେ ଦଳିତ ଶିଖ ନେତା ଥିଲେ। ଗାନ୍ଧୀ ପରିବାର ଏକଦମ ଖାସ୍ କୁହାଯାଉଥିବା ଚନ୍ନି ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ଫେଓ ଥିଲେ। କୋଟି କୋଟି ଟଙ୍କାର ମାଲିକ, ନିର୍ବାଚନରେ ଭୋଟ କିଣିବାର ଯଥେଷ୍ଟ କ୍ଷମତା ଥିଲା। କିନ୍ତୁ ପଞ୍ଜାବର ସ୍ୱାଭିମାନୀ ଭୋଟର ବିକ୍ରି ହେବା ବଦଳରେ ବାଟ ବଦଳାଇଛନ୍ତି। ଭଦୌର ଆସନରେ ଜିତିଥିବା ଲାଭ ସିଂଙ୍କ ପାଖରେ ଭଲ ଘର ଖଣ୍ଡେ ବି ନାହିଁ। ମାତ୍ର ଦୁଇ ବଖରା ଘରେ ପୁରା ପରିବାର ରହୁଛି। ପ୍ରଚାର କରିବା ପାଇଁ ସେ ମୋଟର ସାଇକେଲରେ ବୁଲୁଥିଲେ, ନହେଲେ ବସ୍ରେ ବୁଲି ଲୋକଙ୍କୁ ଭୋଟ ଅପିଲ କରୁଥିଲେ। ତେବେ ପ୍ରଥମ କରି ଆପ୍ ଟିକେଟରେ ନିର୍ବାଚନ ଲଢ଼ିଥିବା ଲାଭ ସିଂଙ୍କ ପ୍ରତି ଅଦ୍ଭୁତପୂର୍ବ ଜନସମର୍ଥନ ଦେଖିବାକୁ ମିଳିଛି। ଗଲା କିଛି ବର୍ଷ ହେଲା ସେ ଆପ୍ ସହ ଯୋଡ଼ି ହୋଇଛନ୍ତି, ନୂଆ ନୂଆ ରାଜନୀତିକୁ ଓହ୍ଲାଇଛନ୍ତି। ତାଙ୍କୁ ପ୍ରଥମେ ହଲକା ଇନଚାର୍ଜ ଓ ପରେ ବ୍ଲକ ପ୍ରମୁଖ ଦାୟିତ୍ୱ ମିଳିଥିଲା। ଏହାପରେ ସର୍କଲ ପ୍ରମୁଖ ହୋଇଥିଲେ ଲାଭ ସିଂ। ଦ୍ୱାଦଶ ଯାଏଁ ପଢ଼ିଥିବା ଲାଭ ସିଂଙ୍କ ପାଖରେ 2014ରେ କିଣିଥିବା ମୋଟର ସାଇକେଲ ଛଡ଼ା ଆଉ କିଛି ନଥିବା ଜଣାପଡ଼ିଛି। ଜଣେ ସାଧାରଣ ଯୁବକଙ୍କୁ ଭାରତୀୟ ଗଣତନ୍ତ୍ର ଅସାଧାରଣ ଚୌକିରେ ବସାଇପାରେ, ଏହା ହେଉଛି ତାର ବଳିଷ୍ଠ ଉଦାହରଣ। Bureau report, Swadhika news.